୩୦୦ ଟଙ୍କା ଅଛି ଏଇଟା। ମଟନ୍ ଗ୍ରେଭି ଆସିଗଲା, ଏଇଭଳିଆ ସାଇଜ୍ରେ ଆସିଯିବ ସବୁ ପିସ୍ ଗୁଡ଼ା। ଗୋଟେ ଲେଗ୍ ଆସିଯିବ, ଟିକେ ଆଇଁଷିଆ ସେଣ୍ଟ ହେଉଛି ପିସ୍ଟା। ମଟନ୍ ଟିକେ ତେଲ, ତାପରେ ରାଇସ୍ର ବି ସେମିତି କିଛି ଏତେ ଟେଷ୍ଟ ନାହିଁ। ୧୫୦ ଟଙ୍କା ହିସାବରେ ସେଇଟା ବିରିୟାନୀ ନୁହେଁ। ପିସ୍ଟା ଖାଇକି ଦେଖିବା। ନା, ମୁଁ ମୋର ଉଠଉଛି ନା। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତାମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ଦ୍ୱିପହରୁ। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଦ୍ୱିପହର 12:30, ଗୋଟେ ପାଖାପାଖି ହେଲାଣି, 1:11 ହେଲାଣି ଟାଇମ୍। ଆଉ ଏବେ ଆମେ ବାହାରିକି ପଳେଇ ଆସୁଛୁ। ବାକି ଦ୍ୱିପହରୁ ଭିଡ଼ିଓଟା ହେଉଛି ମାନେ ଆଜି ଆମର ଗୋଟେ ଫୁଡ଼୍ ଭିଡ଼ିଓ ହେବ। ତ ଯେହେତୁ ଏଇଟା ନୂଆ ବର୍ଷର ଫାଷ୍ଟ ଫୁଡ଼୍ ଭିଡ଼ିଓ ହେବ, ସେଇଟା ପୁଣି ଆମ ବାଲେଶ୍ୱର ଉପରେ, ସେଇପାଇଁ ଆମେ ପ୍ଲାନ୍ କଲେ ଯେ ଦ୍ୱିପହର ଯିବା ଆଉ ଗୋଟେ ମଟନ୍ ଟ୍ରାଏ କରିବା। ଆଉ ବାଲେଶ୍ୱର ଉପରେ ମଟନ୍ ଆସିଲା ମାନେ ଫାଷ୍ଟ ଗୋଟେ ହୋଟେଲ ଆସେ, ଯେଉଁଟାକି ITI ଛକର ନନା ହୋଟେଲ। ହଁ ଭାଇ, କୁଆଡ଼େ ଚାଲିଲେ ଭାଇ? ଚାଲନ୍ତୁ ଚାଲନ୍ତୁ, ଠିକ୍ ଅଛି ଭାଇ। ITI ଛକର ନନା ହୋଟେଲ, ତାର ଆଗରୁ ବି ଆମେ ଭିଡ଼ିଓ ବନେଇଛେ। ଆଉ ଆଗ ଟେଷ୍ଟ ଆଉ ଏବେ ଟେଷ୍ଟ କ'ଣ କେମିତି ଅଛି ସେଇଟା ବି ଆପଣମାନଙ୍କୁ ଦେଖେଇବା। ଆମେ ଚାହିଁଲେ ନୂଆ ବର୍ଷର ଫାଷ୍ଟ ଫୁଡ଼୍ ଭିଡ଼ିଓଟା ଗୋଟେ ପୁରୁଣା ହୋଟେଲରୁ ଷ୍ଟାର୍ଟ କରିବା, ଯେଉଁଟାକି ବାଲେଶ୍ୱର ୱାନ୍ ଅଫ୍ the famous ନନା ହୋଟେଲରୁ। ତ ସେଇଠିକି ଯିବା ଆଉ କ'ଣ କେମିତି ତାଙ୍କର ମଟନ୍ ମିଲ୍ ଅଛି ସବୁ ଟ୍ରାଏ କରିବା। ବାକି ଆଜିର ଭିଡ଼ିଓରେ ମୁଁ ଏକା ଆସିନି, ମୋ ସହ ଆସିଛି ମହତ। ତ ଆମେ ଦୁଇ ଜଣ ଆଜି ବାହାରିକି ଯାଉଛୁ ଦ୍ୱିପହରେ। ଆଜି ଆମର ଏଇଟା ମଟନ୍ ଭିଡ଼ିଓ ଗୋଟେ ହେବ। ଆଉ ଗୋଟେ କଥା, ଆମର ତ ବହୁତ ହାଟ ଭିଡ଼ିଓ ହେଉଛି, ଆଉ ହାଟ ଭିଡ଼ିଓ ଗୁଡ଼ାକରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ହାଟ ଭିଡ଼ିଓ ତ ହେବ, ତାରି ଭିତରେ ଆମେ ଆଉ ଗୋଟେ ଯେଉଁଟାକି ଆମର ମେନ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଭଲ ପାଆନ୍ତି, ସେଇଟା ହେଲା ଫୁଡ଼୍ ଭିଡ଼ିଓ। ଏପଟ ସାଇଡ଼୍ ଯିବା ଆମେ, ଡାହାଣ ପଟ ସାଇଡ଼୍ ଆଗରେ ପଡ଼ିବ ଆମର ପୋଲିସ ଲାଇନ୍ ଛକ, ତାପରେ ଯିବା ଆମର ITI ଛକ ଆଡ଼କୁ। ଯେହେତୁ ମକର ଆସିଗଲାଣି, ସେଇପାଇଁ ମକର ମାନେ ଏବେ ହାଟ ଭିଡ଼ିଓ କିଛି ଚାଲିବ, ତାରି ଭିତରେ ବି ଖାଇବା ପିଇବା ଭିଡ଼ିଓ ଚାଲିବ। ବାକି ମହୋତ୍ସବ ବି ଆଗକୁ ସବୁ ଆସିବ, ତ ସେଗୁଡ଼ା ବି ଟ୍ରାଏ କରିବା ସବୁ ବୁଲିକି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭିଡ଼ିଓ କରିକି। ପହଞ୍ଚିଗଲେ, ଏଇଟା ରହିଲା ଆମର ପୋଲିସ ଲାଇନ୍। ଆସତେ ନାହିଁ ହେଇଗଲା, ଏବେ ଗ୍ରୀନ୍ ହେଇଗଲା, ଗ୍ରୀନ୍ ହେଇନି ହେଲା ହେଇ ଗ୍ରୀନ୍। ଚାଲ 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 ଯିବା। ଯେଉଁ ବାଲେଶ୍ୱର ପୋଲିସ ଲାଇନ୍ରୁ ITI ଯିବା ବାଟରେ ବହୁତ ଗୁଡ଼ା ହୋଟେଲ ଖୋଲିଗଲାଣି। ଏଇପଟେ ପଡ଼ିଯିବ ଆମର ଆମ ବାଲେଶ୍ୱର। ଆଉ ଏଇଠି ବୋଧେ ଏକ୍ସପୋ ପଡ଼ିବ ବୋଧେ, ଏଇଠି ବୋଧେ ଏକ୍ସପୋ ପଡ଼ିବ। ବାକି ୟାର ଡେଟ୍ କେବେ ପଡ଼ିବ ସେଇଟା ଆପଣମାନେ ମୋତେ କହିଦେବେ। ନିହାତି ଆସିକି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବା। ଏବେ ଯେହେତୁ ଆମର ଦ୍ୱିପହର ଟାଇମ୍, ସେଇପାଇଁ ଟିକେ ଟ୍ରାଫିକ୍ଟା ବି ଟିକେ ଜାମ୍ ଅଛି ଏବେ। ନନା ହୋଟେଲ ଏଇଠି ଲେଖା ହେଇଛି। ଫାଇନାଲି ଆସିକି ପହଞ୍ଚିଗଲେ। ଏଇଠି ଆଜି ଆମେ ଟ୍ରାଏ କରିବା। ଭିଡ଼ ବି ହେଇଗଲାଣି, ଗାଡ଼ିଟା ଏଇଠି ଠିଆ କରିଦେ। ଚାଲ ସୋଲାଇଟ୍। ତ ଫାଇନାଲି ଆସିକି ପହଞ୍ଚିଗଲେ। ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ରହିଲା ପୁରାଟା ହୋଟେଲଟା, ନନା ହୋଟେଲ। ଏଇଠି ଆଜି ଯିବା। ନୂଆ ବର୍ଷ ଏଇଟା ଫାଷ୍ଟ ଫୁଡ୍ ଭିଡ଼ିଓ ହେଉଛି, ସେଇଟା କି ପୁରୁଣା ହୋଟେଲରୁ। ତ ଟାଇମ୍ ଏବେ ହେଇଗଲାଣି 1:17 ହେଇଗଲାଣି, ଆଉ ଏବେ ଗହଳି ପୁରା ଅଧିକା ଅଛି। ଯାଇକି ଦେଖିବା କ'ଣ କେମିତି ମିଲ୍ ଅଛି, ମିଲ୍ ପ୍ରାଇସ୍ କ'ଣ କେମିତି ଅଛି, ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି ଅଛି, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା।
ଏଠି କିନ୍ତୁ ବେଶୀ ବିରିୟାନୀ ଖାଆନ୍ତି।
ବିରିୟାନୀ ଖାଆନ୍ତି, ଆମେ ମିଲ୍ ବି ଖାଇକି ଦେଖିବା।
ବିରିୟାନୀଟା ଖାଆନ୍ତି ବେଶୀ।
କେତେ ଟଙ୍କା ଅଛି ଭାଇ? ୩୦୦ ଟଙ୍କା। ପ୍ରାଇସ୍ ମାନେ କ'ଣ କ'ଣ ଆସିବ ସବୁ? ହଁ, ମୁଁ ଏପଟେ ଉଠେ, ମୁଁ ଖାଇବାଟା ଉଠେଇବା ନା। ହଁ, ଆମେ ଖାଇବା ତ ଉଠେଇ ପାରିବା। ହଁ, ମୁଁ ସେଇଟା ନା, ମୁଁ ମୋର ଉଠଉଛି ନା, ମୁଁ ତ ମୋର ଉଠେଇବି ନା, ମୁଁ ମୋର ଖାଇବି, ମୋର ଉଠେଇବି। କ'ଣ କେମିତି ଅଛି ମିଲ୍ଟା?
ମିଲ୍ଟା ଅଛି ୩୦୦ ଟଙ୍କା, 4 ପିସ୍ ମଟନ୍ ରହିବ, ଭାତ ରହିବ, ଘାଣ୍ଟ ରହିବ, ମାଛ ଘାଣ୍ଟ ରହିବ, ଖଟା ରହିବ, ଭଜା ରହିବ।
ହଁ, ବିରିୟାନୀ କେତେ ଆସୁଛି?
ବିରିୟାନୀ ହାଫ୍ ୧୫୦ ଟଙ୍କା।
ହାଫ୍ 150, ଠିକ୍ ଅଛି। ଚାଲ ସରିଲା। ତ ଫାଇନାଲ୍ ଆସିକି ପହଞ୍ଚିଗଲେ। ଏବେ ଟାଇମ୍ ହେଲାଣି ଦ୍ୱିପହରେ, ସେଇ ପାଇଁ ଗହଳି ଟିକେ ଅଛି।
ଆମର ଦିଆହେଲା ମଟନ୍ ମିଲ୍ ଗୋଟେ ଆଉ ବିରିୟାନୀ ଗୋଟେ।
ଭିତରେ ତାଙ୍କର ସୁଟ୍ ପାଇଁ କିଛି ନାହିଁ, ଆମେ ଏବେ ଜଷ୍ଟ ଖାଇବା, ତାପରେ ଆପଣଙ୍କ ସାଙ୍ଗରେ କ'ଣ କେମିତି ଟେଷ୍ଟ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ମଟନ୍ ଗୋଟେ ଏଇଟା ଆସିଗଲା ଏଇଟା
ମଟନ୍ ଭାତ
ପଳେଇ ଆସିଲେ। ଆମେ କହିଲେ ନୂଆ ବର୍ଷ ଗୋଟେ ନୂଆ ବ୍ଲଗ୍, ଫାଷ୍ଟ ବ୍ଲଗ୍ ହବ ଏଇଠୁ। ଆଉ ଫାଇନାଲି ଆମର ଆଇଟମ୍ ଆସିଗଲା, ୩୦୦ ଟଙ୍କା ଅଛି ଏଇଟା। ଆଉ ମେନ୍ ଆଇଟମ୍ ତ ଏଇଟା ରହିଲା ମଟନ୍, ଆଉ ବାକି ସାଇଡ଼୍ ଆଇଟମ୍ରେ ଆସିଯିବ ପାମ୍ପଡ଼ ଆସିଯିବ, ଏଇଟା ଆସିଯିବ ପିଆଜ, ଲେମ୍ବୁ, ଏଇଟା ଗୋଟେ ଆସିଯିବ କ'ଣ ମିକ୍ସ ଘାଣ୍ଟ ଗୋଟେ ଆସିଯିବ, ଏଇଟା ଆସିଯିବ ଆମର ଖଟା ଟାଇପ୍ର ଗୋଟେ ଆସିଯିବ, ଏଇଟା ଅଛି ଚିପ୍ସ ଆଉ ଶାଗ।
ମାଛ ଘାଣ୍ଟ।
୩୦୦ ଟଙ୍କା ଏତିକି ଆସିଯିବ ପୁରା ଫୁଲ୍ ମିଲ୍ଟା। ଆଉ ମେନ୍ ଆଇଟମ୍କୁ ଯିବା, ମୁଁ ଯଦି ପିସ୍ କହିବି ଏମିତି ସାଇଜ୍ର 4 ପିସ୍ ଆସିଯିବ ବୋଧେ, ଗରମ ଅଛି, ଏଇଭଳିଆ ସାଇଜ୍ର ଆସିଯିବ ସବୁ ପିସ୍ ଗୁଡ଼ା, ଗରମ ଅଛି ବହୁତ। ଆପଣଙ୍କର ଭାଇ କ'ଣ ଖାଉଛନ୍ତି, କ'ଣ ମିଲ୍? ହଉ ତାହେଲେ ଆସୁ ମଟନ୍ଟା ଖାଇବେ। ବ୍ଲଗ୍ ଦେଖନ୍ତି ତ, ଭଲ ଲାଗେ ତ? ଠିକ୍ ଅଛି ଭାଇ। ମଟନ୍ ଆସିଲା ମାନେ ଆଉ ସାଇଡ଼୍ ଆଇଟମ୍ ଏତେ ଆବଶ୍ୟକ ନାହିଁ, ତାପରେ ବି ସେମାନେ ଯେହେତୁ ହୋଟେଲ ସେମାନେ ତ ଦେବେ। ଆଉ ଭାତ ବି ଆସିଯିବ ଏମିତି, ଭାତ ବି ଭଲ ଅଛି। ଚଲ ମହତର ବି ଆସିଗଲା ଏଇଟା ବିରିୟାନୀ, ଆମେ ମିକ୍ସ କରିକି ଖାଇବା, ଅଧା ଅଧା କରିକି ଖାଇବା। ଗ୍ରେଭି ଗୋଟେ ଆସିଯିବ, ଏଇଟା ଆସିଯିବ ଦହି ରାଇତା। ପିସ୍ ଦେଖିବା ପିସ୍ କେମିତି କ'ଣ ଅଛି। ପିସ୍ ଗୋଟେ ଆସିଯିବ, ଲେଗ୍ ଆସିଯିବ ଏମିତି ସାଇଜ୍ର।
ଗୋଟେ ଲେଗ୍ ଅଛି, ଆଉ ଗୋଟେ ପିସ୍, ଆଉ ଗୋଟେ ଆଳୁ, ଆଉ ଗୋଟେ ପିସ୍ ଅଛି।
ଆଉ କ'ଣ ଆଳୁ ଦୁଇଟା ପିସ୍ ଅଛି, ଗୋଟେ ଲେଗ୍ ଆସିଯିବ ଆଉ ଗୋଟେ ଛୋଟ ପିସ୍ ଗୋଟେ ଆସିଯିବ। ଆଳୁ ବି, ଆଳୁ ଅଛି, ଆଳୁ ବି ଗୋଟେ ଆସିଯିବ। ତାପରେ ରାଇସ୍ ଆସିଗଲା, ଏଇଟା ଆସିଗଲା ଗୋଟେ ଗ୍ରେଭି, ଏଇଟା ଆସିଗଲା ଗୋଟେ ରାଇତା। ଏଇ ସାଇଜ୍ର ଆସିଯିବ ମଟନ୍ ସବୁ। ବାକି ଏବେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି ସେଇଟା ଆପଣଙ୍କୁ ସେୟାର କରିବା। ବାକି ଆଗରୁ ତ ଆମର ଗୋଟେ ୟାର ବ୍ଲଗ୍ ହେଇଥିଲା, ଯେହେତୁ ଆମର ନୂଆ ବର୍ଷରେ ଏଇଟା ବ୍ଲଗ୍ ହେଉଛି, ବାକି ଗୋଟେ ଦୁଇ ବର୍ଷ ପରେ ପୁଣି ଆମେ ଆସିଛେ ଏଠି ଖାଇବା ପାଇଁ, ତ ତେଣୁ 2 ବର୍ଷ ଆଗିକା ଟେଷ୍ଟ ଆଉ 2 ବର୍ଷ ପରେ ଏବେ କ'ଣ କେମିତି ଟେଷ୍ଟ ସେଇଟା ଆପଣଙ୍କୁ କହିବା। ଆସିଗଲା ଏଇଟା ମଟନ୍ ଗ୍ରେଭି ଆସିଗଲା। ମଟନ୍ ଗ୍ରେଭିଟା ଟିକେ ଗୋଳେଇଲେ ପିସ୍ ଟ୍ରାଏ କରିବା। ଏଇ ସାଇଜ୍ର ପିସ୍ ତ ଆସିଯିବ। ପିସ୍ ଗୁଡ଼ା ଭଲସେ କୁକ୍ ହେଇଛି, ମାନେ ସିଝି ହେଇଛି ପୁରା ଭଲସେ, ହାତରେ ବି ଏମିତି ପୁରା ଖୋଲି ଯାଉଛି। ପିସ୍ଟା ଖାଇକି ଦେଖିବା। ପିସ୍ ଗୁଡ଼ା ଏତେ ବି ସେମିତି ଟାଣ ନାହିଁ। ବାସ୍, ଖାଇଦେବୁ ତ ଚିକେନ୍ ତ।
ଭଲ ସିଝିଛି।
ବିରିୟାନୀ ଏବେ ଟିକେ ଟ୍ରାଏ କରିବା। ଏଇଟା ରହିଲା ଦହି ରାଇତାଟା ପକେଇବା। ସେ ସାଇଜ୍ର ଗୋଟେ ପିସ୍ ଆସିବ ଲେଗ୍ର, ଆଉ ଗୋଟେ ଅଲଗା ବି ପିସ୍ ଆସିଯିବ। ଏଇଟା ଟିକେ ଖାଇକି ଦେଖିବା। ଆଳୁ ବି ଗୋଟେ ଦିଆହେଇଛି ଏଟାର। ଅଲଗା ଲାଗୁଛି, ଏ ଟିକେ ସିମ୍ପଲ୍ ଲାଗୁଛି। ଏଟା ଖାଇକି ଦେଖିବା। ଏଟା ଟିକେ ଆମର ଆଇଁଷିଆ ଟିକେ ସେଣ୍ଟ ହେଉଛି, ଯାହା ଟିକେ ଆଇଁଷିଆ ସେଣ୍ଟ ହେଉଛି ପିସ୍ଟା।
ହଁ,
ଆଉ ସେଇ ପିସ୍ଟା
ଏଇଟା ବି ଏଟା ବି ବହୁତ ଆଇଁଷିଆ ହେଉଛି। ମୁଁ ଖାଇଥିଲି ଏତିକି ଆଉ ମାନେ ଆଇଁଷିଆ।
ସେଇଟା, ହଁ, ମଟନ୍ର ଟିକେ ତେଲ ରହୁଛି। ସେଇ ପିସ୍ଟା ଖାଇଦେବ। ସାଇଡ଼୍ ଆଇଟମ୍ ଖାଇକି ଦେଖିବା। ଏଇଟା ଗୋଟେ ଆସିଯିବ ଘାଣ୍ଟ, ମିକ୍ସ ଘାଣ୍ଟ ଦେଖିବା।
ମାଛ ଘାଣ୍ଟ।
ଭଲ ଲାଗୁଛି କ'ଣ?
ମାଛ ଘାଣ୍ଟ, ଇଏ ମାଛ।
ବିରିୟାନୀର ଲେଗ୍ ପିସ୍ଟା ଟିକେ ଜଷ୍ଟ ଆଇଁଷିଆ ସେଣ୍ଟ ଆସୁଛି, ନହେଲେ ଦହି ରାଇତାଟା କିନ୍ତୁ ଭଲ ଲାଗୁଛି। ବାସ୍, ବିଲାତି ଖଟା। ଏଇ ପିସ୍ଟା ଖାଇକି ଦେଖିବା ମଟନ୍। ଜଷ୍ଟ ସିମ୍ପଲ୍ ରାଇସ୍ ଅଛି, ତାପରେ ପିସ୍ ରହିଲା ଦୁଇଟା, ଆଳୁ ଗୋଟେ ଆସିବ, ପାମ୍ପଡ଼ ଗୋଟେ ଗୋଟେ ଆସିଗଲା। ଏଇଟା ଖାଇବା, ତାପରେ ଯିବା।
ବିରିୟାନୀ ଜମାରୁ ଭଲ ଲାଗୁନି।
ବିରିୟାନୀଟା ଏତେ ଖାସ୍ ହେଲାନି, ମାନେ ଏଇ ଯେଉଁ ପିସ୍ ଗୁଡ଼ା ଟିକେ ଆଇଁଷିଆ ଆସୁଛି, ତାପରେ ରାଇସ୍ର ବି ସେମିତି କିଛି ଏତେ ଟେଷ୍ଟ ନାହିଁ, କିନ୍ତୁ ମିଲ୍ଟା ଭଲ ହେଇଥିଲା, ଖାଲି ଟିକେ ଅଏଲି ଥିଲା, ନହେଲେ ପିସ୍ ଗୁଡ଼ା ବି ଠିକ୍ ଥିଲା। ଆମେ ଯେହେତୁ ଆସିଥିଲେ ଅଲଗା ଅଲଗା ଦୁଇଟା ଟ୍ରାଏ କଲେ, ମିଲ୍ଟା ଭଲ ଲାଗିଲା, ବିରିୟାନୀଟା ଏତେ ସେମିତି ଖାସ୍ ହେଲା। ଦହିଟା ପିଇବା, ତାପରେ ଯିବା। ଏ ଦେଖୁନୁ, ଆଳୁ ବି ରହିଲା, ପିସ୍ ବି ରହିଲା। ସରିଲା ତ ଫାଇନାଲି ଖାଇକି ଆସିଗଲେ। ବାକି ଏବେ ଯେହେତୁ ଆମର ଦ୍ୱିପହର ଟାଇମ୍, ତ ତେଣୁ ଖିଆପିଆ ବି ଚାଲିଛି, ସମସ୍ତେ ପୁରା ଖାଉଛନ୍ତି। ଏବେ ମହତ ଆମେ ବାହାରିକି ଯିବା। ଏପଟେ ଏପଟେ, ହଁ, ଏଇପଟେ ତ। ଫାଇନାଲି ଆମେ ଖାଇଦେଇ ପଳେଇ ଆସିଲେ। ବାକି ଆଜି ଆମେ ଯାଇଥିଲେ ଆମ ବାଲେଶ୍ୱରର ଫେମସ୍ ITI ନନା ହୋଟେଲ। ମୁଁ ଯଦି କହିବି ମଟନ୍ ମିଲ୍ର ପ୍ରାଇସ୍ ଥିଲା ୩୦୦ ଟଙ୍କା, ଆଉ ଚିକେନ୍ ବିରିୟାନୀର ପ୍ରାଇସ୍ ଥିଲା ୧୫୦ ଟଙ୍କା। ଆଉ ମଟନ୍ ଦେଉଛନ୍ତି 4 ପିସ୍, ଆଉ ଗ୍ରେଭି ଦେଉଛନ୍ତି, ଆଳୁ ସେମିତି ନାହିଁ। ସେକେଣ୍ଡ ଟାଇମ୍ ବି ଆପଣ ଚାହିଁଲେ ଗ୍ରେଭି ନେଇପାରିବେ। ଚିକେନ୍ ବିରିୟାନୀରେ ସେ ସେମିତି ଦେଉଛନ୍ତି ଆଳୁ ଗୋଟେ, 2ଟା ପିସ୍ ରହୁଛି, ଗୋଟେ ହେଲା ଲେଗ୍ ରହିବ, ଗୋଟେ ହେଲା ଛୋଟ ପିସ୍ ରହିବ।
ତ ଫାଷ୍ଟ ବିରିୟାନୀ ଟ୍ରାଏ କରିଥିଲି, ଦହି ଫହି ଏକା ସବୁ ଠିକ୍ ଠାକ୍, କିନ୍ତୁ ଗୋଟେ ପିସ୍ ଖାଇଲି, ସେଟା ପୁରା ମାନେ ଆଇଁଷିଆ ଟାଇପ୍ର ଟିକେ ସେଣ୍ଟ ହେଲା।
ଚିକେନ୍ ବିରିୟାନୀର ଯେଉଁ ଚିକେନ୍ ପିସ୍ ଗୁଡ଼ା ମୁଁ ବି ଖାଇଲି, ମାନେ ମୋତେ ଟିକେ ଆଇଁଷିଆ ଲାଗିଲା। ଆଉ ରାଇସ୍ଟା ବି ସେମିତି ନୁହେଁ ଯେ ଏତେ ବି ଭଲ ରାଇସ୍।
ମୋତେ ବି ଆଇଁଷିଆ।
ତ ଆମେ ବିରିୟାନୀ ଏତେ ଖାଇଲେନି, ଛାଡ଼ିକି ଆସିଲେ।
ବିରିୟାନୀ ଛାଡ଼ିକି ପଳେଇ ଆଇଲା କଥା।
କହିବା କଥା ଯେହେତୁ ସେ ନେଉଛନ୍ତି ୧୫୦ ଟଙ୍କା, କିନ୍ତୁ ୧୫୦ ଟଙ୍କା ହିସାବରେ ସେଇଟା ବିରିୟାନୀ ନୁହେଁ। ଚିକେନ୍ର ପିସ୍ ଗୁଡ଼ା ସେଇଟା ଫ୍ରେଶ୍ ନଥିଲା।
ଯେ ଖାଇଦେଇକି ପଳେଇବା, କହିବା ଯେ ଭଲ ଭଲ, ଆପଣ ସେ ନୁହେଁ, ଯାହା ଲାଗିଲା ସେୟା କହିବ, କାରଣ ଆମ ଦ୍ୱାରା ଆପଣ ଯିବେ ଖାଇତେ।
ହଁ, ତ ଆମର ଏଇଟା ଆମର ଏକ୍ସପିରିଏନ୍ସଟା ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଆଜି ଆମେ ଯାଇଥିଲେ, ଆଜି ହେଲା ଜାନୁଆରୀ ୮ ତାରିଖ। ଆଜି ଦିନରେ ଆମକୁ ଚିକେନ୍ ବିରିୟାନୀଟା ତାଙ୍କର ସେଠି ଏତେ ଖାସ୍ ଲାଗିଲାନି। ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ଖାଇଥିଲେ ୟମ୍ ଚାଇନିଜ୍, ୟମ୍ ଚାଇନିଜ୍ ପରେ ବୋଧେ ମେ ବି ଏକ୍ସପେନ୍ସିଭ୍ ବିରିୟାନୀ ଭିତରେ ଯିବ। ତ ଆଜି ଯେଉଁ ଖାଇଲେ ସେଇଟା ଏକ୍ସପେନ୍ସିଭ୍ ଭିତରେ ଯିବ, ଯେହେତୁ ୧୫୦ ଟଙ୍କା ନେଉଛନ୍ତି ଗୋଟେ ପ୍ଲେଟ୍। ମାନୁଛି ୨ ପିସ୍ ଦେଉଛନ୍ତି, ରାଇସ୍ ବି ମାନେ ସଫିସିଏଣ୍ଟ ରାଇସ୍ ଦେଉଛନ୍ତି, ଆଳୁ ଦେଉଛନ୍ତି, ତାର ସହିତ ଦହି ରାଇତା ଅଛି, ଗ୍ରେଭି ଅଛି, କିନ୍ତୁ ୧୫୦ ଟଙ୍କା ଭଳିଆ ସେଟା ବିରିୟାନୀ ନୁହେଁ। ବାକି ଏବେ ଆସିବ ଆମର ମେନ୍ ପାର୍ଟ, ଯେଉଁଟାକି ହେଲା ମଟନ୍ ମିଲ୍। ଆଉ ମଟନ୍ ମିଲ୍ରେ ମୁଁ ତ କହିବି ଠିକ୍ ଥିଲା, ୪ ପିସ୍ ପାଇଛେ, ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ। ଆଉ ପିସ୍ ଗୁଡ଼ା ତ ଠିକ୍ ଠାକ୍ ଥିଲା, ଟେଷ୍ଟ ବି ଭଲ ଥିଲା, କିନ୍ତୁ ଟିକେ ମୋତେ ମଟନ୍ଟା ଅଏଲି ଫିଲ୍ ହେଲା। ପ୍ରାଇସ୍ଟା ଟିକେ ଅଧିକା ରହୁଛି, ଯେହେତୁ ମଟନ୍ ମିଲ୍ ଆମେ ଖାଉଛେ, ୪ ପିସ୍ ସେ ଦେଉଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ ୨୫୦ ଟଙ୍କା ମଟନ୍ ମିଲ୍ଟା ସେଟା ହେଇପାରିବ, କିନ୍ତୁ ୩୦୦ ଟଙ୍କା କ'ଣ ପାଇଁ ନେଉଛନ୍ତି ସେଟା ମୁଁ ବି ଜାଣିନି। କିନ୍ତୁ ମଟନ୍ଟା ମୁଁ ଆଗରୁ କେବେ ସେଠି ଟ୍ରାଏ କରିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବି ଟ୍ରାଏ କଲି। ଆଉ ମଟନ୍ର ଟେଷ୍ଟ ମୁଁ ଯଦି କହିବି ଟେଷ୍ଟ ଠିକ୍ ଅଛି, କିନ୍ତୁ ପ୍ରାଇସ୍ ହିସାବର ସେ ମିଲ୍ଟା, ପ୍ରାଇସ୍ ହିସାବରେ ଯେଉଁ ୩୦୦ ଟଙ୍କିଆ ମିଲ୍, ସେଇଟା ୩୦୦ ଟଙ୍କିଆ ମିଲ୍ ନୁହେଁ। ମୁଁ ବି ଆଉ ଚାହୁଁଥିଲି ଯେ ଭିତରେ ତାଙ୍କର ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ଆଉ କ'ଣ କେମିତି ତିଆରି ହେଉଛି, ସବୁକିଛି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ସେ ତାଙ୍କର ମନା କଲେ ଯେ ହୋଟେଲ ଭିତରେ କିଛି ତାଙ୍କର ସୁଟ୍ କରିହେବନି। କ'ଣ କହିଲେ, ଆଗରୁ ଆମେ ବନେଇକି କିଳା ନେଇଛେ ସେମିତି, ତ ସିଏ ତ ଅଲଗା କଥା। ଆମେ ଜଷ୍ଟ ଖାଇଲେ ଆମର ମଟନ୍ ମିଲ୍ ଗୋଟେ ଖାଇଲେ, ଚିକେନ୍ ବିରିୟାନୀ ଗୋଟେ ଖାଇଲେ, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କଲେ। ତ ସେ ହେଲା କଥା, ୪୫୦ ଟଙ୍କା ଦେଇକି ଖାଇକି ଆସିଲେ, କିନ୍ତୁ ମାନେ ଏତେ ପେଟ ଫୁଲ୍ ହେଇନି ମୋର। ତ ସେ ହେଲା କଥା, ଏବେ ଘରକୁ ଯାଇକି ଖାଇବା। ଏବେ ଫୋନ୍ କରି କହିଦେଇଛି ଘରକୁ ଯାଇକି ପୁଣି ଖାଇବା। ଆଉ ଆପଣମାନେ ନନା ହୋଟେଲର ରିସେଣ୍ଟ ଟାଇମ୍ରେ ଖାଇଛନ୍ତି, କ'ଣ କେମିତି ଆପଣମାନଙ୍କୁ ଏକ୍ସପିରିଏନ୍ସ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ। ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.